ଏ ବର୍ଷ ପହଙ୍ଗା ସେବା ସମବାୟ ଅଧୀନରେ ସିଠାଳା ସମମଣ୍ଡିଟି ଖୋଲିଛି। ଆଜି ସିଠାଳା ସମମଣ୍ଡି ଉଦ୍ଘାଟନ ହେଇଛି। ଆଜି ପ୍ରଥମ ଦିନରେ 12 ଜଣ ଲୋକଙ୍କୁ କୁହାହେଇଥିଲା ପ୍ରାୟ 600 କୁଇଣ୍ଟାଲ ପାଇଁ। ଗୋଟେ ଗାଡ଼ି ଇତିମଧ୍ୟରେ କଣ୍ଟା ହେଇଗଲାଣି ଭାରି। 5 ଜଣ ଚାଷୀଙ୍କର 200 କୁଇଣ୍ଟାଲ ପାଖାପାଖି ପଳେଇଲାଣି, ଆଉ 400 କୁଇଣ୍ଟାଲ ପାଖାପାଖି ଅଛି। ଆଉ ଲୋକ ଅଛନ୍ତି ଧାନ ଦେବା ପାଇଁ। RMC staff ଆସିଥିଲେ, ଆମର ସବୁ ନୋଡ଼ାଲ ଅଫିସର ଆସିଥିଲେ, ସମସ୍ତେ ଆସିଥିଲେ, ଆଉ ଚାଷୀମାନେ ତ ଥିଲେ। ସମସ୍ତଙ୍କ ସହଯୋଗରେ ଆଜି ଧାନ ମଣ୍ଡିଟା ଉଦ୍ଘାଟନ ହେଇଛି ଏବଂ ପ୍ରଥମ ଗାଡ଼ିର ଧାନ ଯାଇସାରିଛି। ଆଉ FAQ, fair average quality, ଯେଉଁଟା ବର୍ତ୍ତମାନ ସରକାର ସ୍ଥିରୀକୃତ କରିଛନ୍ତି, ଆକ୍ଚୁଆଲି ସିଏ ଯେଉଁ ଧାନଟା ଖୋଜୁଛନ୍ତି ଆମ ଅଞ୍ଚଳରେ ମିଳିବନି। କିନ୍ତୁ ଯାହାହେଲେ ବି ମିଲରଙ୍କ ସହଯୋଗରେ ଯାହା ଆମର ଏଇ କ୍ୱାଲିଟିର ଧାନ ଅଛି, ମିଲର ସହଯୋଗରେ ସେ ଧାନ ନେଉଛି। କିନ୍ତୁ ଆକ୍ଚୁଆଲି FAQର କ୍ୱାଲିଟି କି ଖୋଜିବାକୁ ହେଲେ ଏଠି ଯେଉଁ ପ୍ରକାର ଦରକାର ଚାଷୀର ଯେଉଁ ଉନ୍ନତମାନର କିସମ ଏଠି ଆମକୁ ଆଜ୍ଞା ମିଳୁନି। ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ କରିଛି ସବୁ ଧାନ ଯିବ, ମିଲର ସେଥିରେ ମିଲରଙ୍କ ସହିତ ସହଯୋଗ କରାହେଇଛି, ସେ ବି ଚାହିଁଛନ୍ତି, ସେ ଧାନ ନେଉଛନ୍ତି। ଆଉ କଟନୀ ଛଟନୀ ବାବଦରେ ତ କିଛି ବ୍ୟବସ୍ଥା ନାହିଁ, ବ୍ୟବସ୍ଥା ଭିତରେ ନାହିଁ, ଯାହା ତାଙ୍କର ଆପୋଷ ବୁଝାମଣା ଭିତରେ ମଣ୍ଡି ଚାଲିଛି। ଆଉ
ଚାଲିଛି ସେମିତି ଭଲରେ ଭଲରେ ଚାଲିଛି। ଚାଷୀଙ୍କ ମାନ ନିରୂପଣ ଭଲ ଧାନ ଦେଖି ନେଉଛନ୍ତି, ଆଉ କଟନୀ ଛଟନୀ ନାହିଁ। ଆଉ ହଁ, ଖୁସି ଅଛନ୍ତି, କାହିଁକିନା ଲୋକ ଅଧିକା ପଇସା ପାଇବେ 3100 ଟଙ୍କା, ସେଥିନେଇ ଖୁସି ଅଛନ୍ତି। ଆଉ।